ନିର୍ବାଚନୀ ପ୍ରଚାରରେ ଉଠୁଛି ପଡୁଛି ବଡ଼ଚଣା ମାଟି। ଯାହା ମୁହଁରୁ ଶୁଣିବ ବାସ୍ ଗୋଟିଏ କଥା, ଏଥର ବଡ଼ଚଣାରେ ବର୍ଷା। ନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ ବିଭିନ୍ନ ଜାଗାରେ ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ବିଜେଡିର ବଡ଼ଚଣା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶନୀ। ସେ ମଧ୍ୟ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଭଲମନ୍ଦ, ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି। ଆଉ ବଡ଼ଚଣାରେ ତାଙ୍କ କ୍ରେଜ ଦେଖି ବିରୋଧୀ ଛାନିଆ ହେଲେଣି ବୋଲି ଚର୍ଚ୍ଚା ହେଉଛି। ଆଉ ତାଙ୍କୁ କିପରି ହରାଇବେ ତାହା ଚିନ୍ତା କରୁଛନ୍ତି। ଆମେ ଯଦି ଓଲିଉଡର ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କଥା କହିବା, ଏବେ ସେ ଅଭିନୟ ଜଗତରୁ ସିଧା ରାଜନୀତି ମଇଦାନରେ ଏଣ୍ଟ୍ରି ମାରିଛନ୍ତି। ସେ ବିଜେଡିରେ ଶଙ୍ଖ ଧରିବାର ଗୋଟିଏ ଦିନ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ବଡ଼ଚଣାରୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ। ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଟିକଟ କାଟି ତାଙ୍କ ଉପରେ ଭରସା କରିଛନ୍ତି ନବୀନ। ବର୍ଷା ମଧ୍ୟ ଜନମତ ନିଜ ଆଡ଼କୁ ଆଣିବାକୁ ନିର୍ବାଚନୀ ପ୍ରଚାର ଜୋରଦାର କରୁଛନ୍ତି। ବଡ଼ଚଣାରୁ ବର୍ଷାଙ୍କୁ ଜିତାଇବା ପାଇଁ ବିଜେଡି ସବୁ ବଳ ଲଗାଉଥିବା ଜଣାପଡ଼ିଛି। ତେବେ କେବଳ ନିର୍ବାଚନ ପାଇଁ ନୁହେଁ, ବିଭିନ୍ନ ସମୟରେ ବର୍ଷା ଦୁଃଖୀ ପାଖରେ ଦରଦୀ ବନ୍ଧୁଟିଏ ହୋଇ ଠିଆ ହୋଇଥିବା ସୋସିଆଲ ମିଡିଆ ମାଧ୍ୟମରେ ଦେଖିବାକୁ ମିଳିଛି। ସେ ସାଧାରଣ ମଣିଷଙ୍କ ପରି ବଞ୍ଚିବାକୁ ଭଲ ପାଆନ୍ତି। ବିଜୁ ଜନତା ଦଳରେ ସାମିଲ ହେବା ପରେ ତାଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ଜଣେ ଆଗଧାଡ଼ିର ସଫଳ ଅଭିନେତ୍ରୀ ଭାବରେ ସେ ଯେତିକି ପ୍ରତିଷ୍ଠା ପାଇଛନ୍ତି, ତାଠୁ ଢେର ଅଧିକ ଜଣେ ସମାଜସେବୀ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଏବେ ରାଜନୀତିରେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ପ୍ରଥମ ଥର ମଇଦାନକୁ ଓହ୍ଲାଇଛନ୍ତି ଅଭିନେତ୍ରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।